ଘର ଭିତରେ କିରୋସିନ ଢାଳି ହୋଇ ଜିଅନ୍ତା ଜଳିଗଲେ ଯୁବତୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଯୁବତୀ ଜଣକ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ। ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହା ସ୍ପଷ୍ଟ ହୋଇନି। ତେବେ ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଯୁବତୀ ଜଣକ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। ବିବାହର ପ୍ରତିଶ୍ରୁତି ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଶାରୀରିକ ସମ୍ପର୍କ। ପରେ ଏହାର ଫାଇଦା ନେଇ ଯୁବକ ଜଣକ ତାଙ୍କ ମୋବାଇଲରେ ଅନ୍ତରଙ୍ଗ ସମୟର ଭିଡ଼ିଓ ଉଠାଇ ଯୁବତୀ ଜଣଙ୍କୁ ବ୍ଲାକମେଲିଂ କରୁଥିଲେ। ଏନେଇ 6 ମାସ ପୂର୍ବରୁ ଯୁବତୀ ତାଙ୍କ ପରିବାର ଲୋକଙ୍କୁ କହିବା ପରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହୋଇଥିଲା। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ପୋଲିସ। ଫଳରେ ଯୁବକ ଜଣକ ବାରମ୍ବାର ଧମକ ଦେଇ ଆସୁଥିବା ବେଳେ ଏବେ ଅନ୍ତରଙ୍ଗ ଭିଡ଼ିଓ ଭାଇରାଲ କରିଦେବାରୁ ନିଜ ଘର ଭିତରେ କିରୋସିନ ଢାଳି ହୋଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି।
ମୁଁ କିଛି ଝିଅ ତ କିଛି ଏସବୁ ବିଷୟରେ ମୁଁ ଜାଣିନି।
କୋଉ କଲେଜରେ ପଢୁଥିଲେ?
ବଡ଼ପଡ଼ା କଲେଜରେ। ହଁ, ତାଙ୍କ ବାପା କହିବେ ହେଲା, ମୁଁ କିଛି କହିପାରିବିନି।
ପିଲା ତ ପାଠ ପଢ଼ୁଥିଲା ଆମର ବରପଡ଼ା ମହାବିଦ୍ୟାଳୟରେ। ଆଉ ସେ ପାଠ ପଢ଼ିବା ଭିତରେ ଗୋଟେ ପିଲାକୁ ଭଲ ପାଇଥିଲା। ସେ ପିଲା ତାକୁ ବ୍ଲାକମେଲିଂ କରୁଥିଲା ଏବଂ ତାର କିଛି ବୋଧେ ଫଟୋକୁ ରଖିକିରି ବ୍ଲାକମେଲିଂ କରୁଥିଲା, ଯାହାଦ୍ୱାରା କି ସେ ଭାରସାମ୍ୟ ହରାଇଛି।
ସେପଟେ ଯୁବତୀ ଜିଅନ୍ତା ଜଳିଯିବା ଘଟଣାରେ ନିଜେ ତଦନ୍ତ କରିବେ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। କେଉଁ ପରିସ୍ଥିତିରେ ଯୁବତୀ ଜଳିଗଲେ ତାହାର ତଦନ୍ତ କରିବେ। ଫରେନ୍ସିକ୍ ଟିମ୍ ଆସିଲା ପରେ ଅଧିକ ଛାନଭିନ ଚାଲିଛି। ପୋଲିସ ଏତଲା ଗ୍ରହଣ କରିନଥିବା ଅଭିଯୋଗର ବି ତଦନ୍ତ ହେବ ବୋଲି ଏସ୍ପି କହିଛନ୍ତି।
ଆମେ जो ଖବର ପାଇଲୁ, ତା ଉପରେ ଆମେ ପହଞ୍ଚିଲୁ। ଏବେ जो ମୁଁ ଜଷ୍ଟ ଦେଖିଲି और କଥାବାର୍ତ୍ତା କଲି, ସେ ऊपर का हमारा ତାଲା ଲଗା ହେଇଛି। ଆଉ ବାପା କହିଲେ କି ସେ କେବାଡ଼ ଭାଙ୍ଗିକି ଭିତରେ ଗଲେ ଯେତେବେଳେ ସେ ଅବସ୍ଥା ପାଇଲେ। ଏବେ ତା ଉପରେ ଆମେ ଇନକ୍ୱାରି କରିବୁ। ସେ जो ବି କହିବେ, ତା ଉପରେ ଆମେ ଇନକ୍ୱାରି କରିକି ଆମେ ଆପଣଙ୍କୁ ଜଣାଇବୁ।
ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପୂର୍ବରୁ ଏନେଇ ଥାନାରେ ଅଭିଯୋଗ ହୋଇଥିବା ପରିବାର ଲୋକେ କହିଛନ୍ତି। ଯଦି ଅଭିଯୋଗ ସତ ହୋଇଥାଏ, ତାହେଲେ ସାଂଘାତିକ। ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜକନିକାରୁ ବିକାଶ ନାୟକଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।